କଷ୍ଟ ପ୍ରଭୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ। ଏହି କ୍ଷଣି ମୋର ପ୍ରାଣ ଚାଲିଯିବ। ତୁମ୍ଭ ଆଗରେ ଦୁଃଖ ପ୍ରକାଶ କରିବି ବୋଲି ଏ ଜୀବନଟି ରହିଛି ପ୍ରଭୁ।
କଣ ଦୁଃଖ ପ୍ରକାଶ କରିବୁ? ଶୀଘ୍ର କର ତୁ ପ୍ରକାଶ।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ ଗନ୍ଧର୍ବ। ପର ନାରୀ ହରଣ କରିବାରୁ କୁବେର ମୋତେ ଶାପ ପ୍ରଦାନ କରି କହିଲେ, ତୁ ମର୍ତ୍ତ୍ୟରେ ଅସୁରଙ୍କ ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ବହୁତ ମିନତି ହେଉଛି, ଗୋଟିଏ ଗର୍ତ୍ତ ଖୋଳି ମୋ ପିଣ୍ଡକୁ ପୋତି ଦିଅନ୍ତୁ, ନୋହିଲେ ମୋ ପ୍ରାଣ ଛାଡ଼ିବ ନାହିଁ।
ଯାଅ ଲକ୍ଷ୍ମଣ, ଶୀଘ୍ର ଗୋଟିଏ ଗର୍ତ୍ତ ଖୋଳି ନିର୍ମାଣ କର। ଏ ରାକ୍ଷସକୁ ସେଇ ଗର୍ତ୍ତରେ ପକାଇଲେ ଏ ରାକ୍ଷସର ପ୍ରାଣବାୟୁ ଛାଡ଼ିବ।
ପ୍ରଭୁଙ୍କ ଆଜ୍ଞା ମାନି ସାନୁଜ ଲକ୍ଷ୍ମଣ ଅନ୍ତରାଳରେ ଗ୍ରତ କଲେ ନିର୍ମାଣ। ବହୁ ଗଭୀର କଲେ ସୁମିତ୍ରା ସୁତ। ପ୍ରଭୁଙ୍କ ପାଶେ ଆସି ହେଲେ ମିଳିତ। ବୀରାୟୁଧ ଶବକୁ ଘେନି ଦୁଇ ଭାଇ। ଗ୍ରନ୍ଥେ ପକାଇ ମୃତ୍ତିକା ଦେଲେ ଘୋଡ଼ାଇ। ହରଷ ହୋଇଲେ ଶ୍ରୀରାମ ଲକ୍ଷ୍ମଣ। ପ୍ରଭୁ ପାଦ ବନ୍ଦନ୍ତି ଶ୍ରୀ ଅନଙ୍ଗ ଦୀନ।
ଲକ୍ଷ୍ମଣ ଭାଇ, ପ୍ରିୟେ, ଆସ, ଏ ବନସ୍ତରୁ ଚାଲିଯିବା ଅନ୍ୟ ବନ ପଥେ।
ଚାଲନ୍ତୁ ଭାଇ।
ଆସରେ ଲକ୍ଷ୍ମଣ।